ଅବସର ନେବେ କିଙ୍ଗ କୋହଲି, ବିରାଟଙ୍କୁ ଉପଦେଶ ଦେଲେ ପୂର୍ବତନ ଖେଳାଳି। ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ ପୂର୍ବରୁ ନିଜ ପୁରୁଣା ଫର୍ମକୁ ହାସଲ କରି ନେଇଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଏବେ ବିଶ୍ୱକପ୍ରେ ଧମାଲ କରିବା ବାକି ରହିଛି। ତେବେ ଏହି ସମୟରେ ବିରାଟଙ୍କୁ ନେଇ ମିଳିଛି ଏକ ବଡ଼ ଖବର। କ୍ରିକେଟକୁ ଅବସର ନେବାକୁ ଯାଉଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ଏକଥା ଆମେ କହୁନୁ, କିଙ୍ଗ କୋହଲିଙ୍କୁ ଏମିତି ଉପଦେଶ ଦେଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି, ଯାହାପରେ ସେ କ୍ରିକେଟ ଫ୍ୟାନ୍ସମାନଙ୍କ ଟାର୍ଗେଟ ହୋଇଯାଇଛନ୍ତି। ସମୟ ଅନୁସାରେ ବିରାଟଙ୍କୁ କ୍ରିକେଟ ଜଗତରୁ ବିଦାୟ ନେଇଯିବା ଆବଶ୍ୟକ ବୋଲି କହିଥିଲେ ଆଫ୍ରିଦି। ନଚେତ ଦଳ ତାଙ୍କୁ ଡ୍ରପ୍ କରିଦେବ ବୋଲି ସେ କହିଥିଲେ, ଯାହାକୁ ଜବରଦସ୍ତ ଆଟାକ୍ କରିଦେଇଛନ୍ତି ପୂର୍ବତନ କ୍ରିକେଟର ଅମିତ ମିଶ୍ର। ଆଫ୍ରିଦିଙ୍କ ଏହି ଉପଦେଶର ଜବାବରେ ସେ ଆଫ୍ରିଦିଙ୍କୁ ଟ୍ରୋଲ କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି ଯେ କିଛି ଖେଳାଳି କେବଳ ଥରେ ମାତ୍ର ଅବସର ନିଅନ୍ତି, ତେଣୁ କୋହଲିଙ୍କୁ ଏସବୁରୁ ବାଦ୍ ଦିଅନ୍ତୁ ବୋଲି ରିପ୍ଲାଏ କରିଛନ୍ତି ଅମିତ। ସାହିଦ ଆଫ୍ରିଦି ଦୁଇଥର କ୍ରିକେଟରୁ ଅବସର ନେଇଥିଲେ। 2017 ଫେବୃଆରୀରେ କ୍ରିକେଟରୁ ବିଦାୟ ନେବା ପରେ ପୁଣି ଥରେ 2018ରେ ଟିମକୁ ଫେରିଥିଲେ ଆଫ୍ରିଦି। ତେଣୁ ଅମିତ ମିଶ୍ରା ତାଙ୍କୁ ଏମିତି କହି ଟ୍ରୋଲ କରିଛନ୍ତି। ତେବେ ବିରାଟ କୋହଲି ଫର୍ମକୁ ଫେରିବା ପରେ ଏବେ ଭାରତ ଆହୁରି ଶକ୍ତିଶାଳୀ ହୋଇଯାଇଛି। ବିରାଟଙ୍କ ଏହି ଫର୍ମ ଭାରତକୁ ଟ୍ରଫି ଜିତାଇବାରେ ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟି-20 ବିଶ୍ୱକପ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।